ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମ ଘରକୁ ଜଣେ ଖାସ୍ ଲୋକ ଆସୁଛନ୍ତି, ତ ତାଙ୍କ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ରୁଟି କରା ସରିଗଲା, ଏବେ ଚିକେନ୍ ପାଇଁ ମୁଁ ମସଲା ଛଡ଼େଇ ନେଉଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ତେବେ ଚାଲନ୍ତୁ ଆମେ ମସଲା ଛଡ଼େଇ ନେବା। ଏଠି ଆସି ପହଞ୍ଚିଗଲେ ଖାସ୍ ଲୋକ। ଇଏ ହେଉଛନ୍ତି ମୋ ଦିଅର, ମାନେ ମୋ ମାମୁଁ ଶ୍ୱଶୁରଙ୍କ ପୁଅ। ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ଆଳୁ କଷା। ପ୍ରଥମେ ଚାଲନ୍ତୁ ଆମେ ଖାଇନେବା, ତାପରେ ରୋଷେଇକୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି ପ୍ରେସର୍ ବସାଇ ଦେଇଛି। ମୁଁ ଚିକେନକୁ ପ୍ରେସରରେ କରିବି, କାରଣ କାହିଁକି ନା ଏଇଟା ଦେଶୀ ଚିକେନ୍ ସିଝିବାକୁ ଟିକେ ଲେଟ୍ ହେଇଥାଏ, ତ ମୁଁ ପ୍ରେସରରେ ଡାଇରେକ୍ଟ କରିଦେବି। ଏଠି ପ୍ରେସର ଗରମ ହେବା ପରେ ମୁଁ ଦେଇଦେଲି ଏଠି ସୋରିଷ ତେଲ। ତାକୁ ଗରମ ହେବା ପାଇଁ ମୁଁ ଏଠି ଛାଡ଼ିଦେବି। ତେଲ ହାଲକା ଗରମ ହେଲେ ଏଠି ମୁଁ ଚିନି ଓ ଗୋଟା ଗରମ ମସଲା ଦେଇଦେଲି। ଚିନିରୁ କଲର୍ ବାହାରିଲାଣି। ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ ଭାଜି ହୋଇଗଲାଣି। ଅଦା ରସୁଣର ପେଷ୍ଟକୁ ଆମେ ଏଠି ଦେଇଦେବା। କିଛି ମସଲା ବଟାର ପାଣି ମୁଁ ଏଠି ଦେଇଦେଲି, ଯାହାଫଳରେ କି ମସଲା ପ୍ରେସରରେ ଲାଗିବନି ଓ ଭଲ ଭାବରେ କଷିଯିବ। ଏଠି ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ସବୁକୁ ମସଲା ସହିତ ଭଲ ଭାବରେ ଆମେ କଷି ନେବା। ମଝିରେ ମଝିରେ ମସଲାକୁ ଆମେ ଏମିତି ମିଶାଇ ନେଉଥିବା, ନହେଲେ ମସଲା ପ୍ରେସରରେ ଲାଗିଯିବ। ଏଠି ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି।
ଏଥିରେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଟିକେ ସମୟ ମସଲାରେ ଗୋଳେଇ ନେଲା ପରେ ଆମେ ଧୋଇ ରଖିଥିବା ଚିକେନକୁ, ଦେଶୀ ଚିକେନକୁ ଆମେ ଦେଇଦେବା। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। କିଛି ସମୟ ପାଇଁ ଆମେ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ ଖୋଲି ପୁଣି ଥରେ ତାକୁ ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ପୁଣି ଥରେ ଆମେ ଢାଙ୍କୁଣୀ ଦେଇଦେବା। କିଛି ସମୟ ପରେ ପୁଣି ଥରେ ଢାଙ୍କୁଣୀ ଖୋଲି ଆମେ ତାକୁ ଆଉ ଥରେ ଗୋଳେଇ ନେବା। ଏମିତି ମଝିରେ ମଝିରେ ଆମେ ଢାଙ୍କୁଣୀ ଖୋଲି ଗୋଳେଇ ନେଉଥିବା। ଦେଖନ୍ତୁ, କଷି ହୋଇଗଲାଣି ଚିକେନ୍ ଓ ଆଳୁ। ଏଥିରେ ଆମେ ଦେଇଦେବା ଗରମ ପାଣି। ଯେତିକି ଗ୍ରେଭି ଦରକାର ଆପଣଙ୍କୁ, ଆପଣ ସେଇ ଅନୁସାରେ ଗରମ ପାଣି ଏଠି ଦେବେ ଓ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଉପରେ ଦେଇଦେବା ଆମେ ଗରମ ମସଲା। ତାକୁ ଆଉଥରେ ଭଲ ଭାବରେ ମିଶାଇ ନେବା। ଏବେ ପ୍ରେସର ଢାଙ୍କୁଣୀ ଆମେ ଦେଇଦେବା ଆଉ ତାକୁ ହାଇ ଫ୍ଲେମ୍ରେ ସିଟି ମାରିବାକୁ ଛାଡ଼ିଦେବା। ପ୍ରେସର ଥଣ୍ଡା ହେଲା ପରେ ଆମେ ଢାଙ୍କୁଣୀ ଖୋଲିବା ଓ ଆଉ ଥରେ ଭଲ ଭାବରେ ତାକୁ ଗୋଳେଇ ନେବା। ଏଠି ଆମର ଚିକେନ୍ ପୁରା ସିଝି ଯାଇଛି। ଏବେ ଚିକେନ୍ ବନିକି ରେଡ଼ି। ମୋ ହଜବେଣ୍ଡ ଆଉ ମୋ ଦିଅର ଖାଇବାକୁ ବସିଗଲେ। ଚିକେନ୍ ବହୁତ ଟେଷ୍ଟି ହେଇଥିଲା। ତେବେ ସେମାନେ ଖାଇ ନେଉଛନ୍ତି, ଆପଣମାନେ ଏନ୍ଜୟ କରନ୍ତୁ।